ଓଡ଼ିଶାର କୋଟିଆକୁ ଆନ୍ଧ୍ରରେ ମିଶାଇବା ଲାଗି ନୂଆ ନୂଆ ଚାଲ ଖେଳୁଛି ଆନ୍ଧ୍ର। ପୂର୍ବରୁ ଭତ୍ତା ସହିତ ବିଭିନ୍ନ ଯୋଜନା ମାଧ୍ୟମରେ କୋଟିଆ ଲୋକଙ୍କୁ ପ୍ରଭାବିତ କରୁଥିବା ଆନ୍ଧ୍ର ପ୍ରଶାସନ ଏବେ ରଚିଛି ଏକ ନୂଆ ଷଡ଼ଯନ୍ତ୍ର। କୋଟିଆରେ ଆନ୍ଧ୍ର ଆଧାର କ୍ୟାମ୍ପ କରି ସ୍ଥାନୀୟ ଲୋକଙ୍କ ଆଧାର କାର୍ଡ ସଂଶୋଧନ ଏବଂ ନୂତନ ଆଧାର କାର୍ଡ ପାଇଁ ନାମ ପଞ୍ଜୀକରଣ କରୁଛନ୍ତି। କୋଟିଆ ପଞ୍ଚାୟତର ବିଭିନ୍ନ ଗାଁରେ ଆନ୍ଧ୍ର ଅଧିକାରୀ ଲୁଚି ଛପି ଏଭଳି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
କୋଟିଆରେ ଆନ୍ଧ୍ରର ଆଧାର କ୍ୟାମ୍ପ। ଓଡ଼ିଶା ମାଟିରେ ବସି ଓଡ଼ିଶା ଲୋକଙ୍କ ନାଁରେ ଆନ୍ଧ୍ର କରୁଛି ଆଧାର କାର୍ଡ ପଞ୍ଜୀକରଣ। ପୁରୁଣା ଆଧାର କାର୍ଡକୁ ସଂଶୋଧନ କରି ଆନ୍ଧ୍ରର ନାଁ ଯୋଡ଼ୁଛନ୍ତି ଅଧିକାରୀ। ଓଡ଼ିଶାର କୋଟିଆକୁ ଆନ୍ଧ୍ରରେ ମିଶାଇବା ଲାଗି ନୂଆ ନୂଆ ଚାଲ ଖେଳୁଛି ଆନ୍ଧ୍ର। ପୂର୍ବରୁ ଭତ୍ତା ସହିତ ବିଭିନ୍ନ ଯୋଜନା ମାଧ୍ୟମରେ କୋଟିଆ ଲୋକଙ୍କୁ ପ୍ରଭାବିତ କରୁଥିବା ଆନ୍ଧ୍ର ପ୍ରଶାସନ ଏବେ ରଚିଛି ନୂଆ ଷଡ଼ଯନ୍ତ୍ର। କୋଟିଆରେ ଆନ୍ଧ୍ର ଆଧାର କ୍ୟାମ୍ପ କରି ସ୍ଥାନୀୟ ଲୋକଙ୍କ ଆଧାର କାର୍ଡ ସଂଶୋଧନ ଓ ନୂତନ ଆଧାର କାର୍ଡ ପାଇଁ ନାମ ପଞ୍ଜୀକରଣ କରୁଛନ୍ତି। କୋଟିଆ ପଞ୍ଚାୟତର ତଳସେମ୍ବି, ଉପରସେମ୍ବି, ଧୂଳିପଦର, ନେରେଡ଼ି ବାଲସା, ଗଞ୍ଜେଇପଦର ଗାଁରେ ଲୁଚି ଛପି ବୁଲୁଛନ୍ତି ଆନ୍ଧ୍ର ଅଧିକାରୀ। ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ନେଇ ଆଖି ସ୍କାନ୍ କରି ଆନ୍ଧ୍ର ନାଁରେ ନୂଆ ଆଧାର କାର୍ଡ ତିଆରି କରୁଛନ୍ତି। କୋଟିଆବାସୀଙ୍କୁ ନିଜ ସପକ୍ଷରେ ନେବାକୁ ପୂର୍ବରୁ ବିଭିନ୍ନ ଉପାୟ ଜାରି ରଖିଥିବା ଆନ୍ଧ୍ର ପ୍ରଶାସନ ଏବେ ବେଆଇନ ଭାବେ ଓଡ଼ିଶା ମାଟିରେ ବସି ଓଡ଼ିଶା ଲୋକଙ୍କ ଆଧାର କାର୍ଡକୁ ବଦଳାଇ ଆନ୍ଧ୍ରର ଆଧାର କାର୍ଡ କରିବାକୁ ଚାଲ ଚଳାଇଛି।
ଏଠି ଆନ୍ଧ୍ରବାଲା ଆସିକିରି ଆଧାର କାର୍ଡ଼ ସବୁ କରୁଛନ୍ତି। ଓଡ଼ିଶା ଯେତେ ଥିଲେ ଆଧାର କାର୍ଡ଼ ସେଟା ସବୁ ଆନ୍ଧ୍ରରେ କରେକ୍ସନ୍ କରିଦେଉଛନ୍ତି। ଆମର ଏଠି ଗାଁର ଲୋକ ଗୋଟେ 3 ଦିନ ହେଉଛି, ଦିନକୁ 30 ଟଙ୍କା ସରୁଛି। ଘର ଓଡ଼ିଶାରେ ଦିଆଯାଇଛି, ଆନ୍ଧ୍ରର ଆଧାର କାର୍ଡ଼ ବାଲାମାନେ ଆସିକିରି ଏଠି କରୁଛନ୍ତି।
କୋଟିଆରେ ଆନ୍ଧ୍ରର ଏହି ଆଧାର କ୍ୟାମ୍ପରେ ସ୍ଥାନୀୟ ଲୋକେ ଭିଡ଼ ଜମାଉଛନ୍ତି। ଆନ୍ଧ୍ର ଅଧିକାରୀମାନେ ସକାଳୁ ଆସି ନିଜ କାମ କରିବା ସହ ସନ୍ଧ୍ୟା ହେଲେ ଫେରିଯାଉଛନ୍ତି। କୋଟିଆ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଏହି ମାମଲାରେ ଉଭୟ ଆନ୍ଧ୍ର ଓ କେନ୍ଦ୍ର ସରକାରଙ୍କୁ 28 ଦିନ ମହଲତ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ତେବେ କେନ୍ଦ୍ର ସରକାର ନା ଆନ୍ଧ୍ର ସରକାର ଏପର୍ଯ୍ୟନ୍ତ କୌଣସି ଜବାବ ରଖିପାରିନାହାନ୍ତି। ତେଣୁ ଓଡ଼ିଶା ସପକ୍ଷରେ ଏକତରଫା ରାୟ ଆସିବାକୁ ଯାଉଥିବା ବେଳେ କଳେ ବଳେ କୌଶଳେ ଓଡ଼ିଶାର କୋଟିଆକୁ ହାତେଇବାକୁ ନିଜ ହୀନ ଚକ୍ରାନ୍ତ ଜାରି ରଖିଛି ଆନ୍ଧ୍ର।
ଆନ୍ଧ୍ରର କେତେ ଲୋକ ଆସିକିନା ଆନ୍ଧ୍ରର ଆଧାର କାର୍ଡ଼ ବନେଇବା ପାଇଁ ବୋଲିକିନା, କିନ୍ତୁ ଯଦି ବି ଆସିଛନ୍ତି ତାଙ୍କୁ ଆମେ ଯଦି ବା ଜାଣିପାରିବୁ, ଏବେ ଯାଏଁ ତ ଆମକୁ ସୂଚନା ମିଳିନି। ଯଦି ବା ଆମକୁ ମିଳେ ତ ତାହେଲେ ଆମେ ତାଙ୍କୁ ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିବୁ।
ଆମର ତ ସବୁ ଏଇ ଓଡ଼ିଶାରୁ ସବୁ ସୁବିଧା ମିଳୁଛି ଏବଂ ଆଧାର କାର୍ଡ଼ ମଧ୍ୟ ମିଳୁଛି। ଆଉ କୌଣସି ମାନେ ଯାହା ବି ହେଉ କି ନା କାହିଁକି କୋଟିଆ ଜିପିରେ ଅଧିକ ଫେସିଲିଟି ଆମେ ଦେଉଛୁ। ତଥାପି ମଧ୍ୟ ଆନ୍ଧ୍ର ଆଡ଼େ ସେମାନେ ଯାହା ଆଧାର କାର୍ଡ଼ କରିବା ପାଇଁ ଆସିଛନ୍ତି, ସେମାନଙ୍କ ଠାରୁ ସେମାନେ ଆଧାର କାର୍ଡ଼ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେମାନେ ସେଇଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ଆଧାର କାର୍ଡରେ ହେରଫେର କରିବା ଏକ ଅପରାଧିକ କାର୍ଯ୍ୟ। ହେଲେ କୋଟିଆ ଲୋଭରେ ଆନ୍ଧ୍ର ପ୍ରଶାସନ କୋଟିଆରେ ପଶି ଓଡ଼ିଶା ଲୋକଙ୍କ ଆଧାର କାର୍ଡରେ ହେରଫେର କରିବା, ସେମାନଙ୍କ ନାଁରେ ନୂଆ ଆଧାର କାର୍ଡ ପଞ୍ଜୀକରଣ କରିବା ଭଳି ଅପରାଧିକ ଷଡ଼ଯନ୍ତ୍ର କରିବାକୁ ପଛାଉ ନାହିଁ। ଆଉ ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ଆନ୍ଧ୍ର ଅଧିକାରୀମାନେ କୋଟିଆର ବିଭିନ୍ନ ଗାଁରେ ବସି ଏଭଳି ବେଆଇନ କାର୍ଯ୍ୟ କରୁଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନ କିମ୍ବା ଗୁଇନ୍ଦା ବିଭାଗ କାହା ପାଖରେ ଖବର ଅଛି କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। କୋରାପୁଟରୁ ଅମିତ ହୋତାଙ୍କ ସହ ଶ୍ରୀକାନ୍ତ ଚୌଧୁରୀ, ନ୍ୟୁଜ୍ 7।